ଏଣିକି ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ବି ବାଧ୍ୟତାମୂଳକ ହେବ ହେଲମେଟ୍। ଆଜି ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟ ଶାସନ ସଚିବ ଏହି ଘୋଷଣା କରିଛନ୍ତି। ରାସ୍ତା ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଦିନକୁ ଦିନ ବଢ଼ୁଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ବାଇକ୍ ଚାଳକ ହେଲମେଟ୍ ପିନ୍ଧୁଛନ୍ତି, ହେଲେ ଚାଳକଙ୍କ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧୁନାହାନ୍ତି। କିନ୍ତୁ ଦୁର୍ଘଟଣା ହେଲେ ଦ୍ୱିତୀୟ ବ୍ୟକ୍ତିଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେହି ଦୃଷ୍ଟିରୁ ବାଇକ୍ରେ ବସୁଥିବା ଉଭୟ ଚାଳକ ଓ ତାଙ୍କ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ସେହିଭଳି ନିଷ୍ପତ୍ତି କ୍ରମେ ସବୁ ଥାନାକୁ ମିଳିବ ଏମ୍ଭିଆଇ କ୍ଷମତା, ଆଉ କଡ଼ାକଡ଼ି ଭାବେ ଏହି ନିୟମ ପାଳନ ହେବ। ଥାନା ଏଏସ୍ଆଇଙ୍କୁ ବି ଯାଞ୍ଚ ଓ ଜୋରିମାନା କରିବାର କ୍ଷମତା ମିଳିବ। ତେବେ ଏନେ ଅଧିକ ଶୁଣିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଅଛନ୍ତି ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନୂଆ ନିୟମ, ଏଣିକି ଚାଳକ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ସିଲ୍କ ସିଟିରେ ବା ବ୍ରହ୍ମପୁରରେ ବାସୀ ଏହାକୁ ନେଇ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଲ୍କ ସିଟିରେ ଏହାକୁ କାର୍ଯ୍ୟକାରିତା କରିବା କେତେ ଦୂର ସହଜସାଧ୍ୟ ହେବ? ଏଣିକି ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ବି ବାଧ୍ୟତାମୂଳକ ହେବ ହେଲମେଟ୍। ଆଜି ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ଘୋଷଣା କରିଛନ୍ତି। ରାସ୍ତା ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ଏହା କେବଳ ବାଇକ୍ ଚାଳକ ହେଲମେଟ୍ ପିନ୍ଧୁଛନ୍ତି ବର୍ତ୍ତମାନ, କିନ୍ତୁ ଆଗକୁ ଚାଳକଙ୍କ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେବେ। କିନ୍ତୁ ଦୁର୍ଘଟଣା ହେଲେ ଦ୍ୱିତୀୟ ବ୍ୟକ୍ତିଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେହି ଦୃଷ୍ଟିରୁ ବାଇକ୍ରେ ବସୁଥିବା ଉଭୟ ଚାଳକ ଓ ତାଙ୍କ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସେହିଭଳି ନିଷ୍ପତ୍ତି କ୍ରମେ ସବୁ ଥାନାକୁ ମିଳିବ ଏମ୍ଭିଆଇ କ୍ଷମତା, ଆଉ କଡ଼ାକଡ଼ି ଭାବେ ଏହି ନିୟମ ପାଳନ କରାଯିବ। ଥାନା ଏଏସ୍ଆଇଙ୍କୁ ଯାଞ୍ଚ ଓ ଜୋରିମାନା କରିବାରେ କ୍ଷମତା ମିଳିବ। ପ୍ରକାଶ ପଟ୍ଟନାୟକ ଅଛନ୍ତି ବ୍ରହ୍ମପୁରରେ। ପ୍ରକାଶ, ଏହି ରାଜ୍ୟ ସରକାର ନୂତନ ନିୟମ ଆଣିବାକୁ ଯାଉଥିବା ବେଳେ ସିଲ୍କ ସିଟିରେ ଏହାକୁ କାର୍ଯ୍ୟକାରୀ କରିବା କେତେ ଦୂର ସହଜସାଧ୍ୟ ହେବ ଏବଂ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏହାକୁ ନେଇ?
ହଁ, ନିଶ୍ଚିତ ରୂପେ ଅପୂର୍ବ, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଟା ଘୋଷଣା କରୁଛନ୍ତି, ଏଇଟା ଟ୍ରାଫିକର ନିୟମ, ଏଇଟା ବହୁତ ଆଗରୁ ହିଁ ଅଛି। ଟ୍ରାଫିକ ନିୟମରେ ହିଁ ଲିପିବଦ୍ଧ ଅଛି ଯେ ପ୍ରକୃତରେ ଦୁଇ ଚକିଆ ଯାନ ଗାଡ଼ି ଚାଳନା କଲାବେଳେ ଯିଏ ଗାଡ଼ି ଚାଳନା କରୁଥିବେ, ଚଲାଉଥିବେ, ସେ ହେଲମେଟ୍ ପିନ୍ଧିବେ। ଏହା ସହିତ ତାଙ୍କ ପଛରେ ମଧ୍ୟ ଯିଏ ବସିଥିବେ ସିଏ ମଧ୍ୟ ହେଲମେଟ୍ ପିନ୍ଧିବେ। ଏହା ଆଗରୁ ହିଁ ନିୟମ ଅଛି। କିନ୍ତୁ ଅସୁବିଧା ହେଉଛି ଲୋକଙ୍କର ମାନସିକତାକୁ ନେଇ। ଯଦିଓ ଏଇ ନିୟମ ରହିଛି, ଯଦିଓ ପୋଲିସ ପ୍ରଶାସନ ବିଭିନ୍ନ ସମୟରେ ଚଢ଼ାଉ କରୁଛନ୍ତି, ଜରିମାନା ଆଦାୟ କରୁଛନ୍ତି, ହେଲେ ବି ଲୋକ ସୁଧୁରୁନାହାନ୍ତି। ବ୍ରହ୍ମପୁର ସହରରେ ମଧ୍ୟ ସେଇ ଏକା ସମସ୍ୟା ଦେଖିବାକୁ ମିଳିଛି। ଏଠିକାର ଯିଏ ଟ୍ରାଫିକ ଡିଏସ୍ପି ରୂପେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଠାକୁର ପ୍ରସାଦ ପାତ୍ର, ସିଏ ଯେବେଠାରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ସେବେଠାରୁ ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଏଇ ଯେଉଁ ନୂଆ ନିୟମଟାକୁ କଡ଼ାକଡ଼ି କରିବା ପାଇଁ, ଯଦିଓ ଏଇଟା ଆମେ ନୂଆ ନିୟମ ବୋଲି କହିବାନି, କିନ୍ତୁ ଯାହା ନିୟମ ଅଛି ତାକୁ କଡ଼ାକଡ଼ି କରିବା ପାଇଁ ଯେଉଁ ବର୍ତ୍ତମାନ ନିର୍ଦ୍ଦେଶନାମା ଆସିଛନ୍ତି, ତାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ ଟ୍ରାଫିକ ଡିଏସ୍ପିଙ୍କର। ସିଏ ମଧ୍ୟ କହିଛନ୍ତି ଯେ ଆଗରୁ ସେମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଫିକ ନିୟମକୁ ଅର୍ଥାତ୍ ହେଲମେଟ୍ ପିନ୍ଧିବାଟାକୁ କଡ଼ାକଡ଼ି କରିଛନ୍ତି, କିନ୍ତୁ ପ୍ରାଥମିକତା ପ୍ରଥମେ ଦେଇଛନ୍ତି ଗତ 16 ତାରିଖ ଠାରୁ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁମାନେ ହେଲମେଟ୍ ପିନ୍ଧିକି ଯାଇଥିବେ ସେମାନଙ୍କୁ ହିଁ ତେଲ ମିଳିବ, ଅର୍ଥାତ୍ ନୋ ହେଲମେଟ୍ ନୋ ପେଟ୍ରୋଲ। ଆଉ ଏବେ ମଧ୍ୟ ସେ କହିଛନ୍ତି ଯେ ଆସନ୍ତା 1 ତାରିଖ ଠାରୁ ନିୟମକୁ ପୁରା କଡ଼ାକଡ଼ି କରାହେଉଛି, ଅର୍ଥାତ୍ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କ ଉପରେ ଜୋରିମାନା ଆଦାୟ କରାଯିବ, ଏପରିକି ଆବଶ୍ୟକ ପଡ଼ିଲେ ତାଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଜବତ କରାଯିବ, ଗାଡ଼ି ମଧ୍ୟ ଜବତ କରେ। ଏହି ପ୍ରକାର ସତର୍କ ସୂଚନା କରାହେଇଛି। ଆଉ ଏହା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ବାରମ୍ବାର ବ୍ରହ୍ମପୁର ସହରର ବିଭିନ୍ନ ଥାନା ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ଏହା କରାହେଉଛି। ତ ଆଜି ଯେଉଁ ସରକାରଙ୍କ ପକ୍ଷରୁ ଘୋଷଣା କରାହେଇଛି ଯେ ହେଲମେଟ୍ ପିନ୍ଧିବାଟା ବାଧ୍ୟତାମୂଳକ, ଏହା ସହିତ ଯିଏ ଗାଡ଼ି ଚାଳକ, ଦୁଇ ଚକିଆ ଯାନ ଯିଏ ଗାଡ଼ି ଚଲାଉଛନ୍ତି ସିଏ ପିନ୍ଧିବା ସହିତ ତାଙ୍କ ପଛରେ ଯିଏ ବସୁଛନ୍ତି ସିଏ ମଧ୍ୟ ପିନ୍ଧିବେ। এই ନିୟମ ସବୁଠି ଅଛି। ଆଉ ଏହାକୁ ମଧ୍ୟ ବ୍ରହ୍ମପୁର ସହରରେ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଏ। କାରଣ ଅପୂର୍ବ, ବିଭିନ୍ନ ସମୟରେ ଆମେ ଯେତେବେଳେ ବି ଦେଖୁଛୁ ଦୁଇ ଚକିଆ ଯାନର ଦୁର୍ଘଟଣା ଘଟିଥାଏ, ସେତେବେଳେ ଅନେକ ସମୟରେ ଯେଉଁମାନେ ଗାଡ଼ି ଚଳାଇଥାନ୍ତି କିମ୍ବା ପଛରେ ଯେଉଁମାନେ ବସିଥାନ୍ତି, ପ୍ରାୟତଃ ଦେଖିବାକୁ ମିଳିଥାଏ ଯେ ମୁଣ୍ଡରେ ତାଙ୍କର ଆଘାତ ଲାଗିଥାଏ।
ନିଶ୍ଚିତ ଭାବେ ଦେଖିବାକୁ ବାକି ରହିଲା ସିଲ୍କ ସିଟି ବ୍ରହ୍ମପୁରରେ ନିୟମ କିଭଳି ଭାବେ କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କ ପାଇଁ ଏହା କେତେ ଦୂର ଫାଇଦାମନ୍ଦ ସାବ୍ୟସ୍ତ ହେଉଛି।
ଏଣୁ ଏଥିପାଇଁ ଏଇ ଟ୍ରାଫିକ ନିୟମରେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ପ୍ରତିନିଧି ବ୍ରହ୍ମପୁରରୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।